ତ ଗାଁ ଅଞ୍ଚଳରେ କିଛି ଗୋଟେ ବ୍ୟବସାୟ କରିବା ପାଇଁ ଆପଣମାନେ ଯଦି ଯୋଜନା କରୁଛନ୍ତି, ଦେଖନ୍ତୁ ଏଇ ଯେଉଁ ଧୂପକାଠି ଗୁଡ଼ିକ ଶୁଖିଛି, ଏ ଧୂପକାଠି ଗୋଟେ ଗ୍ରାମାଞ୍ଚଳରେ ପଡ଼ିଛି ଏବଂ ଏଇ ଧୂପ ଗୁଡ଼ିକ କମ୍ପାନୀକୁ ବିକ୍ରି କରାଯାଉଛି ବାଇବ୍ୟାକ୍ରେ। ଦେଖନ୍ତୁ, ଜଣେ ମହିଳା ଆମ ସହିତ ଅଛନ୍ତି ଯିଏକି ଏଇ ଧୂପ ବ୍ୟବସାୟ କରୁଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଆମର ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଆମ ସବସ୍କ୍ରାଇବରମାନଙ୍କୁ ଆପଣଙ୍କ ନାଁଟା କ'ଣ କୁହନ୍ତୁ।
ରଞ୍ଜିତା ଜେନା।
ଆଚ୍ଛା, ଆପଣ ଏଇ ବିଜନେସକୁ କେମିତି କ'ଣ ଆରମ୍ଭ କରିବାକୁ ଚିନ୍ତା କଲେ?
ମୋବାଇଲରୁ ଦେଖିକି, ୟୁଟ୍ୟୁବରୁ ଦେଖିକି ଚିନ୍ତା କଲି ଯେ ମୁଁ ଗୋଟେ ଆଣିକି ବ୍ୟବସାୟ କରିବି।
ଧୂପ ବ୍ୟବସାୟ କରିବେ। ଆପଣଙ୍କର ଏଇ ଯେଉଁ ଗାଁ ନାଁ କ'ଣ ରହୁଛି, ଏରିଆ ନାଁ କ'ଣ?
ବଡ଼ ବାଲିକୁଦା।
ଜିଲ୍ଲା?
ଯାଜପୁର।
ଯାଜପୁର ଜିଲ୍ଲା। ତ ଆପଣ ପୂର୍ବରୁ କ'ଣ କିଛି କରୁଥିଲେ, କ'ଣ ପ୍ରଫେସନ୍ କ'ଣ ଥିଲା ଆପଣଙ୍କର?
କିଛି ନଥିଲା, ମୁଁ ଜଣେ ହାଉସ୍ ୱାଇଫ୍।
ହାଉସ୍ ୱାଇଫ୍। ତ ଘରୋଇ କାମ ସହିତ କିଛି ଗୋଟେ ବ୍ୟବସାୟ କରିବା ପାଇଁ ଆପଣ ଚିନ୍ତା କଲେ।
ଆଜ୍ଞା।
ତ ଦେଖନ୍ତୁ, ଏଇ ଯେଉଁ ଧୂପ ଗୁଡ଼ିକ ଶୁଖିଛି, ଏଗୁଡ଼ିକ କମ୍ପାନୀକୁ ବିକ୍ରି କରିବାକୁ ଯିବ।
ଆଜ୍ଞା।
ଚାଲନ୍ତୁ ତାଙ୍କର ମେସିନ୍ ଦେଖିବା, ମେସିନ୍ କେମିତି କ'ଣ ପଡ଼ିଛି, ମେସିନ୍ ବିଷୟରେ କିଛିଟା ଇନଫର୍ମେସନ୍ ନେବା ଆଉ ତାଙ୍କର କେମିତି କ'ଣ ବିଜନେସ୍ ଜର୍ଣ୍ଣି ରହିଲା ସେ ବିଷୟରେ ମଧ୍ୟ ମ୍ୟାଡ଼ାମଠୁ ଜାଣିବା। ତ ଆପଣଙ୍କର ମେସିନ୍ କେଉଁଠି ପଡ଼ିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇ ଯେଉଁ ଧୂପକାଠି ମେସିନ୍ଟି ରହୁଛନ୍ତି ମ୍ୟାଡ଼ାମଙ୍କର ପଡ଼ିଛି ଘରେ। ଆଚ୍ଛା, ନିଜ ଘର ଆପଣଙ୍କର ଏଇଠି?
ଆଜ୍ଞା।
ତ ଏଇ ଧୂପକାଠି ବିଜନେସ୍ ବିଷୟରେ ଆପଣଙ୍କର କେମିତି କ'ଣ ନଲେଜ ହେଲା, କେମିତି ପ୍ରଥମେ ଜାଣିବାକୁ ପାଇଲେ?
ମୋବାଇଲ ୟୁଟ୍ୟୁବରୁ ଦେଖିକି ଜାଣିବାକୁ ପାଇଲି ଯେ ମେସିନ୍ଟି ଆଣିଲେ ମୋତେ ଉପକୃତ ହେବି।
ଉପକୃତ ହେବ। ତ ଯେହେତୁ ଗୋଟେ ଗ୍ରାମାଞ୍ଚଳ, ତ ଏଠି ବ୍ୟବସାୟ କରିବା, ଜିନିଷ ବିକ୍ରି କରିବା ଟିକେ କଷ୍ଟ ହେଉଥିବ। ତ ଆପଣ ଯାହା ସବୁ ଧୂପ ବନାନ୍ତି, କେମିତି କ'ଣ ବିକ୍ରି କରନ୍ତି?
କମ୍ପାନୀ।
କମ୍ପାନୀ। ଆଚ୍ଛା, କମ୍ପାନୀ ନବାରେ କିଛି ହଇରାଣ କରୁଛନ୍ତି କି?
ନାଇଁ, କିଛି ହଇରାଣ ନାହିଁ।
ଆଚ୍ଛା, ସୋଲିନ୍ ଇଞ୍ଜିନିୟରିଂ କମ୍ପାନୀ ରହୁଛି, ତାଙ୍କ ସର୍ଭିସ୍ କ'ଣ? ଯଦି କୌଣସି ଜିନିଷ ଆବଶ୍ୟକ ପଡ଼ିଲା କିମ୍ବା କିଛି ଖରାପ ହେଲା ମେସିନ୍, ତ ସଜାଡ଼ିବା ପାଇଁ ସର୍ଭିସ୍ ସେମାନେ ଦେଉଛନ୍ତି ଟାଇମ୍ରେ?
ଆଜ୍ଞା।
ସର୍ଭିସ୍ ଦେଉଛନ୍ତି।
ଆଜ୍ଞା।
ତ ଆକୁ ଆପଣ ଯାହା ତିଆରି କରୁଛନ୍ତି, କେମିତି ଭୁବନେଶ୍ୱର ପଠାନ୍ତି?
ଗାଡ଼ିରେ।
ନିଜ ଗାଡ଼ି ନା ବସ୍
ନାଇଁ, ଭଡ଼ା ଗାଡ଼ିରେ ପଠାଏ।
ଭଡ଼ା ଗାଡ଼ିରେ ପଠାନ୍ତି। କମ୍ପାନୀ ଟାଇମ୍ରେ ନେଇଯାଆନ୍ତି?
ଆଜ୍ଞା।
ତା ସହିତ ଆପଣ ଯାହା ର ମେଟେରିଆଲ ରହୁଛି ଧୂପକାଠି ବନେଇବା ପାଇଁ, ତାର ଯେଉଁ କାଠି ହେଇଗଲା, କଳା ଗୁଣ୍ଡ ହେଇଗଲା, ଏସବୁ ଆପଣ ସେଇ କମ୍ପାନୀ ଆଣନ୍ତି ତ?
ଆଜ୍ଞା।
ସେସବୁ ଆପଣ ଟାଇମ୍ରେ ମିଳେ ନା ଲେଟ୍ କରନ୍ତି?
ନାଇଁ, ଟାଇମ୍ରେ ମିଳେ।
ଟାଇମ୍ରେ ଆଣନ୍ତି। ଆଚ୍ଛା, ମେସିନ୍ ଆପଣଙ୍କର ଆସିଲା ପରେ ଆପଣଙ୍କୁ ଶିଖେଇ କେମିତି ଚଲେଇବା ଶିଖିଲେ କେମିତି?
ସେ ଶିଖେଇବାକୁ ଆସିଥିଲେ।
କମ୍ପାନୀ ଶିଖେଇବାକୁ ଆସିଥିଲେ। ତ କମ୍ପାନୀ ଯେତିକି ଆଜ୍ଞା, ଟ୍ରେନିଂ ଦେଲା ଭିତରେ ଆପଣ ଠିକ୍ସେ ଧରିପାରିଲେ ନା ବର୍ତ୍ତମାନ ବି କିଛି ଡାଉଟ୍ ରହୁଛି?
ଟ୍ରେନିଂ ଦେଲେ। ନାଇଁ, କିଛି ଡାଉଟ୍ ନାହିଁ।
କିଛି ଡାଉଟ୍ ନାହିଁ। ଆପଣ ବର୍ତ୍ତମାନ ପୁରା ଶିଖି ଯାଇଛନ୍ତି?
ଆଜ୍ଞା।
ଆଚ୍ଛା, ଦେଖନ୍ତୁ, ତ ଏଇ ଯେଉଁ ମେସିନ୍ ରହୁଛି, ଚାଲନ୍ତୁ ଏ ବିଜନେସ୍ ବିଷୟରେ ମୁଁ ଆପଣଙ୍କୁ ଟିକେ ବିସ୍ତାର ରୂପେ, ମ୍ୟାଡ଼ାମ୍ ତ ତାଙ୍କର ପ୍ରତିକ୍ରିୟା ଦେଲେ, ତ ମୁଁ ଆପଣମାନଙ୍କୁ ଏ ବିଜନେସ୍ ବିଷୟରେ ବହୁତ କିଛି ଡିଟେଲ୍ସ ଦେବାକୁ ଚାହିଁବି। ତ ମହିଳାଙ୍କର ଆମେ ପ୍ରତିକ୍ରିୟା ନେଲୁ ଅଗରବତୀ ବିଜନେସ୍ ବିଷୟରେ। ସୋଲିନ୍ ଇଞ୍ଜିନିୟରିଂ କମ୍ପାନୀରୁ ସେ ମେସିନ୍ ଆଣିଛନ୍ତି, ର ମେଟେରିଆଲ ଆଣିଛନ୍ତି ଏବଂ ତିଆରି କରି ପୁନର୍ବାର ସେହି କମ୍ପାନୀକୁ ବିକ୍ରି କରୁଛନ୍ତି। ତ ଗ୍ରାମାଞ୍ଚଳ ଅଞ୍ଚଳରେ ଅନେକ ବେରୋଜଗାର ସମସ୍ୟା ରହୁଛି, ଯେଉଁମାନେ ବି ଚାହୁଁଛନ୍ତି ବିଜନେସ୍କୁ କରିବା ପାଇଁ, ଚାଲନ୍ତୁ ମୁଁ ଆପଣମାନଙ୍କୁ ବିଜନେସ୍ ବିଷୟରେ ଡିଟେଲ୍ସ କହିବି। ତ ଯଦି ଆପଣମାନେ ଧୂପକାଠି ବିଜନେସ୍ ଆରମ୍ଭ କରୁଛନ୍ତି, ତ ଆପଣଙ୍କୁ ବେନିଫିଟ୍ କ'ଣ? ତ ଆପଣ ଯାଇକି ମାର୍କେଟକୁ ବିକ୍ରି କରିବାର ନାହିଁ, ଯାହା ବି ସବୁ ଧୂପ ବନେଇବେ ସେଗୁଡ଼ିକ ସେ କମ୍ପାନୀ ହିଁ କିଣି ନେବ କେଜି ହିସାବରେ। ବନେଇବା ମଧ୍ୟ ବହୁତ ସିମ୍ପଲ୍ ଅଛି। ତ ଧୂପକାଠି ବନେଇବାର ପ୍ରୋସେସ୍ ମୁଁ ଆପଣମାନଙ୍କୁ କହୁଛି। ତାର ଯେଉଁ କାଠି ରହୁଛି, ଏଇ ଯେଉଁ କାଠିରେ ହଳଦିଆ ରଙ୍ଗ ବା ନାଲି ରଙ୍ଗ ଏମିତି ରଙ୍ଗ ବୁଡ଼େଇବାକୁ ପଡ଼ିଥାଏ। କାଠି ରହୁଛି, କାଠି ସହିତ ଦର୍ଶକ ବନ୍ଧୁ କଳା ଗୁଣ୍ଡ ରହୁଛି, ପ୍ରିମିକ୍ସ ପାଉଡ଼ର। ଏ ଯେଉଁ ଧୂପକାଠିରେ ଅଗ ଭାଗରେ ଯେଉଁ ଲାଗିଛି ପ୍ରିମିକ୍ସ ପାଉଡ଼ର, ଏସବୁ ଆଧରେ ଅଠା ସହିତ ମିକ୍ସ କରିକି ଆପଣମାନେ ମେସିନ୍ ମାଧ୍ୟମରେ ପକାଇକି ମେସିନ୍ ଅପରେଟ୍ କଲେ ମାନେ ଏଇଭଳିଆ ଅଗରବତୀ ତିଆରି ହେଇଥାଏ। ଏବଂ ଅଗରବତୀକୁ ଆପଣମାନେ କିଛି ଘଣ୍ଟା ଖରାରେ ଶୁଖେଇ ପାରିବେ କିମ୍ବା ଆପଣ ଚାହିଁଲେ ଡ୍ରାୟର ମାଧ୍ୟମରେ ମଧ୍ୟ ଶୁଖେଇ ପାରିବେ କିମ୍ବା ଆପଣ ଚାହିଁଲେ ଖରାରେ ମଧ୍ୟ ଶୁଖେଇ ପାରିବେ। ଶୁଖେଇ ସାରିଲା ପରେ ୟା ଦେହରେ କିଛିଟା ଡିଫେକ୍ଟ ପିସ୍ ବାହାରିଥାଏ, ଯେଉଁଠି ଅଗ ଖଣ୍ଡିଆ କିମ୍ବା ଦର୍ଶକ ବନ୍ଧୁ ମଝିରେ ଭାଙ୍ଗି ଯାଇଥିବ, ଏମିତି କିଛି ଡିଫେକ୍ଟ ବାହାରେ, ଏଗୁଡ଼ିକୁ ଆପଣଙ୍କୁ ବାଛିବାର ଅଛି। ବାଛିକି ଆପଣଙ୍କୁ ଏଇଭଳିଆ ବିଡ଼ା କରିବାର ଅଛି। ଯାହା ସବୁ ତାର ସାଇଜ୍ ରହୁଛି ମଧ୍ୟ କମ୍ପାନୀଠୁ ଯେତେବେଳେ ଆପଣମାନେ ଏଗ୍ରିମେଣ୍ଟ କରିବେ, ସେ ମଧ୍ୟ ମେନସନ୍ କରିଦେବେ କେଉଁ ସାଇଜ୍ର ଧୂପକାଠି ରହିବ, କେତେ ମୋଟା ରହିବ, କେତେ ପତଳା ରହିବ, ତାର ଯେଉଁ କେମିତି କ'ଣ ଡିଫେକ୍ଟ ଆପଣ ବାହାର କରିବେ, ବନେଇବାର ପ୍ରୋସେସ୍ ରହୁଛି, ଭାଗ ମାପ କେମିତି କ'ଣ ଆପଣ ମିକ୍ସ କରିବେ, ସବୁକିଛି ଯାହା ଡିଟେଲ୍ସ ରହୁଛି ଆପଣମାନେ ଏଗ୍ରିମେଣ୍ଟରେ ମେନସନ୍ କରିପାରିବେ କିମ୍ବା ବୁଝିପାରିବେ। ତାପରେ ଆପଣମାନେ ମେସିନ୍ ଆଣି ସାରିଲା ପରେ ଘରେ ପକାଇଲେ, ଘରେ ତିଆରି କଲେ, ତିଆରି କରିବା ପାଇଁ ଆପଣମାନଙ୍କୁ ଯାହା ବି ସବୁ ଟ୍ରେନିଂ ରହୁଛି, କମ୍ପାନୀ ତରଫରୁ ଆପଣଙ୍କୁ ଟ୍ରେନିଂ ପ୍ରୋଭାଇଡ଼ ହେବ। ଟ୍ରେନିଂ ଶିଖି ସାରିଲା ପରେ ଆପଣ ନିଜ ଘରେ ଧୂପ ବନେଇବେ। ବନେଇ ସାରିଲା ପରେ ଏମିତି ଶୁଖେଇ ସାରିଲା ପରେ ପୁନର୍ବାର କମ୍ପାନୀକୁ ବିକ୍ରି କରିବେ। କମ୍ପାନୀକୁ ଆପଣ ଚାହିଁଲେ ଡାଇରେକ୍ଟ ଦେଇପାରିବେ କିମ୍ବା ବସ୍ ମାଧ୍ୟମରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା ମଧ୍ୟ ରହୁଛି। ଏମିତି ବିଭିନ୍ନ ପ୍ରକାର ବ୍ୟବସ୍ଥା ରହୁଛି। ତ ଚାଲନ୍ତୁ ଟିକେ ମେସିନ୍ ଦେଖିବା, କେମିତି ମେସିନ୍ ଚାଲୁଛି, ତାପରେ ଆପଣମାନଙ୍କୁ କହିବେ ଆପଣମାନେ କମ୍ପାନୀ ସହିତ କେମିତି ଯୋଗାଯୋଗ କରିପାରିବେ। ତ ଆପଣ ତ ଦେଖିଲେ ମେସିନ୍ କେମିତି ଚାଲୁଛି। ତ ଏଇ ହେଉଛି ସେଇ ମେସିନ୍। ତ ମେସିନ୍ର ବିଭିନ୍ନ ପ୍ରକାର ମଡ଼େଲ୍ ରହୁଛି। ଆପଣମାନେ କମ୍ପାନୀ ସହିତ ଯୋଗାଯୋଗ କରି ମଡ଼େଲ୍ ବିଷୟରେ ଜାଣିପାରିବେ, 01 model, 02 model ଏବଂ ମଡ଼େଲ୍ ମାନଙ୍କର ପ୍ରାଇସ୍ ମଧ୍ୟ ଭିନ୍ନ ଭିନ୍ନ ରହୁଛି, ତାର ମଧ୍ୟ ପରଫର୍ମାନ୍ସ ମଧ୍ୟ ଭିନ୍ନ ଭିନ୍ନ ରହୁଛି। ତ ଏଇ ମେସିନ୍ରେ ଆପଣମାନେ ଅଟୋମେଟିକ୍ ଭାବେ ଅଗରବତୀ ବନେଇଥାନ୍ତି। ତ ଅଗରବତୀ ମେସିନ୍ର ପ୍ରାଇସ୍ ବିଷୟରେ ଆପଣ କମ୍ପାନୀ ସହ ଡିସ୍କସନ୍ କରିପାରିବେ, କେତେ କ'ଣ ପ୍ରାଇସ୍ ପଡ଼ୁଛି। ବିଭିନ୍ନ ପ୍ରକାର ମଡ଼େଲ୍, ବିଭିନ୍ନ ପ୍ରକାର ପ୍ରାଇସ୍ ରହୁଛି।
ତ ମେସିନ୍ ବିଷୟରେ ଜାଣିଲେ, ୱାରେଣ୍ଟି ମଧ୍ୟ ସବୁ ଇଲେକ୍ଟ୍ରୋନିକ୍ସ ଭଳିଆ ଆପଣମାନଙ୍କୁ ଗୋଟେ ବର୍ଷ ୱାରେଣ୍ଟି ମିଳିବ। ସର୍ଭିସ୍ ମଧ୍ୟ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ମିଳିବ। ବାଇବ୍ୟାକ୍ ସର୍ଭିସ୍ ଯାହା ରହୁଛି, ଆପଣମାନେ ଏଗ୍ରିମେଣ୍ଟରେ ମେନସନ୍ କରିପାରିବେ କେତେ ବର୍ଷ ପର୍ଯ୍ୟନ୍ତ ଆପଣ କମ୍ପାନୀକୁ ବାଇବ୍ୟାକ୍ରେ ଦେଇପାରିବେ। ଏ ହେଉଛି ଅଗରବତୀ ବିଜନେସ୍ର ସିଷ୍ଟମଟି। ଆଉ କଷ୍ଟମରମାନଙ୍କ ପ୍ରତିକ୍ରିୟା ଏମିତି ବାରମ୍ବାର ଆମେ ନେଉଛୁ। ତା ବାଦ ବି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଡାଉଟ୍ ରହୁଛି, ଆପଣ ଚାହିଁଲେ କମ୍ପାନୀ ଭେରିଫାଇ କରିପାରିବେ। ତ ବର୍ତ୍ତମାନ ମୁଁ ଚାଲନ୍ତୁ କହିବି ଯେଉଁ କମ୍ପାନୀ ସହିତ ଆପଣ ବିଜନେସ୍ କରିବେ, କମ୍ପାନୀ ନାଁ କ'ଣ ରହୁଛି। କମ୍ପାନୀ ନାଁ ରହୁଛି ସୋଲିନି ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍। ଭୁବନେଶ୍ୱର ପଳାଶୁଣିରେ ତାଙ୍କର ଅଫିସ୍ ଅଛି। ସ୍କ୍ରିନ୍ରେ ମୁଁ ନମ୍ବର ଲେଖିଦେଇଛି, ଆପଣମାନେ କଲ୍ କରନ୍ତୁ ଯଦି ଆପଣମାନେ ଏଇଭଳିଆ ଧୂପକାଠିର ବିଜନେସ୍ କରିବାକୁ ଚାହୁଁଥିବେ।